ନବରଙ୍ଗପୁର ଜିଲ୍ଲା ବନ ବିଭାଗ ତରଫରୁ ଜିଲ୍ଲାସ୍ତରୀୟ 70ତମ ବନ ମହୋତ୍ସବ ପୋଲିସ ବ୍ରେକ୍ ନିକଟରେ ପାଳିତ ହୋଇଯାଇଛି। ଏହି ବନ ମହୋତ୍ସବରେ ମୁଖ୍ୟ ଅତିଥି ଭାବେ ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନୀ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ର, ନବରଙ୍ଗପୁର ଏସ୍ପି ନୀତିଶ କୁମାର କର, ଡିଏଫ୍ଓ ରଞ୍ଜିତ କୁମାର ମଲ୍ଲିକ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଭଗବତୀ ଭତ୍ରା, ଆଇଆଇସି ତାରିକ ହସନ ଖାନ, ବନାଞ୍ଚଳ ଅଧିକାରୀ ଦୁର୍ଗା ପ୍ରସାଦ ମହାପାତ୍ର, ପୂର୍ଣ୍ଣଚନ୍ଦ୍ର ନନ୍ଦ ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ 100ରୁ ଉର୍ଦ୍ଧ୍ୱ ବନାଞ୍ଚଳ ଓ ପୋଲିସ କର୍ମଚାରୀ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରୁ ମୁଖ୍ୟ ଉଦ୍ଦେଶ୍ୟ ପରିବେଶ ଓ ଜଳବାୟୁ ପରିବର୍ତ୍ତନ ଜନିତ ପ୍ରଭାବର ସୃଷ୍ଟିକୁ ସୁରକ୍ଷା ଦେବା ପାଇଁ ଅଧିକ ବୃକ୍ଷରୋପଣ କରିବା ଓ ଜଙ୍ଗଲ କ୍ଷୟ ଯୋଗୁଁ ବନ୍ୟା, ବାତ୍ୟା, ମରୁଡ଼ି ପରି ବହୁ ପ୍ରକାର ପ୍ରାକୃତିକ ଦୁର୍ବିପାକ, ଜଳବାୟୁ ପରିବର୍ତ୍ତନ ଭଳି ସମସ୍ୟା ଦେଖାଯାଉଥିବା, ଏଣୁ ପ୍ରତ୍ୟେକ ବ୍ୟକ୍ତି ବୃକ୍ଷରୋପଣ କରିବା ଜରୁରୀ ବୋଲି ସଚେତନତା କରିଥିଲେ।
ସାର୍, ଆଜି କ'ଣ କାର୍ଯ୍ୟକ୍ରମ ଚାଲିଛି?
ଆଜି ଜିଲ୍ଲାସ୍ତରୀୟ 70ତମ ବନ ମହୋତ୍ସବ ନବରଙ୍ଗପୁର ଏଠି ପାଳନ କରାହେଉଛି। ଆମର ଏଇ ରିଜର୍ଭ ପୋଲିସ ପଡ଼ିଆରେ ଆମର ଡିଷ୍ଟ୍ରିକ୍ଟ ଲେଭେଲ୍ ଅଫିସରମାନଙ୍କୁ ଡାକିକି ଆମେ ଏଠି ଗୋଟେ ବନ ମହୋତ୍ସବ ଆଜି ପାଳନ କରୁଛୁ। ଆଜି ପ୍ରାୟ ଆମେ ଏଠି 1800 ଗଛ, ବିଭିନ୍ନ ପ୍ରକାର ଚାରା ଲଗାଉଛୁ।
ତାର ରକ୍ଷଣାବେକ୍ଷଣ କିଏ କରେ ସାର୍?
ତା ରକ୍ଷଣାବେକ୍ଷଣ ଆମେ କରିବୁ। ତାପରେ ପୋଲିସ ଏଠି ଯେଉଁ ଅଛନ୍ତି, ପୋଲିସ, ବିଏସ୍ଏଫ୍, ରିଜର୍ଭ ପୋଲିସ ସେମାନେ ତାର ମେଣ୍ଟେନାନ୍ସ କରିବେ। ଗତ ବର୍ଷ ମଧ୍ୟ ଆମେ ଏଠି 1500 2000 ଚାରା ଲଗେଇଥିଲୁ। ଗତ ସେମାନେ ରକ୍ଷଣାବେକ୍ଷଣ କରିଛନ୍ତି। ଚାରା ଗୁଡ଼ା ଭଲ ଭାବରେ ଏଠି ବଞ୍ଚିକି ରହିଛି।
1500ରୁ ଉର୍ଦ୍ଧ୍ୱ ବୃକ୍ଷରୋପଣ କରାଯାଇଥିଲା। ଏହି ଅବସରରେ ଜାମୁଗୁଡ଼ା ବିଏସ୍ଏସ୍ଙ୍କୁ ପୁରସ୍କାର ମଧ୍ୟ ପ୍ରଦାନ କରାଯାଇଥିଲା।
ଆଜି ଆମର ନବରଙ୍ଗପୁର ଜିଲ୍ଲାର ଜିଲ୍ଲାସ୍ତରୀୟ 70ତମ ବନ ମହୋତ୍ସବ ସପ୍ତାହ ପାଳନ କରାଯାଉଛି। ଏଠି ପ୍ରାୟ 1200 ଗଛ ଲଗାଇବୁ। ତା ସହିତ ଆମର ଜିଲ୍ଲାର ସମସ୍ତ ସ୍କୁଲ, କଲେଜ ଏବଂ ସରକାରୀ ଅଫିସର ଖାଲି ପଡ଼ିଥିବା ଜାଗାମାନଙ୍କରେ ବି ବନ ମହୋତ୍ସବ କରି ଗଛ ଲଗାଉଛୁ, ଯାହାଦ୍ୱାରା କି ଆମର ନବରଙ୍ଗପୁର ଜିଲ୍ଲାର ଯେଉଁ ଜଙ୍ଗଲ କଭର ରହିଛି, ତାକୁ ଆମେ ଅଭିବୃଦ୍ଧି ଘଟାଇବୁ। କିଛି ଗଛ ବଢ଼ିପାରିବ, ଭବିଷ୍ୟତରେ ଏକ ମାନେ ସବୁଜ ପରିବେଶ ସୃଷ୍ଟି କରିବ, ସେଇ ଜାଗାରେ ଆମେ ଗଛ ଲଗାଉଛୁ।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.